ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ମାମାଙ୍କ ଦେହ ବହୁତ ଖରାପ ଅଛି ଆଜି, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ମାମା, କ'ଣ କହୁନ ଟିକେ?
କ'ଣ କହିବି? ଚା ଥଣ୍ଡା ହେଇଯାଉଛି, ଚା ପିଇଦେ, ପଛରେ କଥା ହେବା।
ହଉ, ଏଠି ଆମର ଚା ଆଉ ରୁଟି ଅଛି। ଏବେ ଆମର ଚା ପିଆ ସରିଯାଇଛି। ବାବା କାଲି କ'ଣ କ'ଣ ପଡ଼ିଆ ଆଣିଥିଲେ, ମାମା ତାକୁ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ବାବା କ'ଣ କ'ଣ ପଡ଼ିଆ ଆଣିଛନ୍ତି।
ଗାଜର ଆଉ ଭଲ ଜିନିଷ ଆଣିଛନ୍ତି।
କ'ଣ? ପିଆଜ?
ପିଆଜ, ସାଇଁ ପିଆଜ ତରକାରୀରେ ପକେଇଲେ ବଢ଼ିଆ ଲାଗେ।
ଏଇ ଦେଖନ୍ତୁ।
ଫୁଲକୋବି। ଏଇଟା ଆଇରନ୍ ଖରାପ ହେଇଗଲା, ଆଇରନ୍ଟା ନେଲେ ସଜ କରିବା ପାଇଁ ସଜ କରିକି ଆଣିଛନ୍ତି। ପରିବା ଖାଲି ଓଲକୋବି, ଗାଜର, ଜହ୍ନି ଆଉ ପିଆଜ, ଏତିକି ପରିବା।
ପିଆଜଟା ପୁରା ବଢ଼ିଆ ହେଇଛି।
ସାଇଁ ପିଆଜ, ଏ ସାଇଁ ପିଆଜ ତରକାରୀରେ ପକେଇଲେ ବଢ଼ିଆ ଲାଗେ। ଏ ସାଇଁ ସାରା ସବୁ ବଢ଼ିଆ ପିଆଜ ସାଇଁ।
ପିଆଜ ତ ଏଇ ରଙ୍ଗ କାଟିକି ଆସେ ନା?
ଏଇଟା ମାନେ ବଡ଼ ହେଇଗଲେ ପିଆଜ ହେଇଯିବ। ମୁଁ ଏବେ ଚୁଲି ପାଖରେ ଭାତ ଗାଳି ସାରିଲିଣି। ଭାତ ଗାଳିକି ଜହ୍ନି ତରକାରୀ କରିଦେଇଛି, କରିଦେଇକି ଶାଗ ବସେଇଛି। ଭାବୁଛି ଆଉ କିଛି କରିମିନି, ସେଇ ଜହ୍ନି ତରକାରୀ, ଶାଗ ଆଉ ଡାଲି କରିଦେମି। ଦ୍ୱିପହରେ ତାକୁ କିଛି ଖାଇଦେବ, କାରଣ 2 ଜଣ ଖାଇବା ତ, ଭାଇ ମୁଁ 2 ଜଣ ଖାଇବା। ଆଉ ଦେହ ବି ଭଲ ଲାଗୁନି, ମୁଁ ବିଲକୁଲ ବି ଟିକେ ବି ରେଷ୍ଟ ନେଇନି, କାହିଁକିନା ମୁଁ କହିନି ଟିକେ ରେଷ୍ଟ ନେଲା ମାନେ ଆଉ ଭଲ ଲାଗିବନି କାମ କରିବା ପାଇଁକି। ସେଥିପାଇଁ ସବୁ କାମ ଦାମ ସରେଇ ଦେଇକି ଯାଇକି ପଛେ ରେଷ୍ଟ ନେବି। ଯାହା ହଉ, ଯାକ ସବୁ କାମ ପ୍ରାୟତଃ ସରି ଆସିଲାଣି। ଆଉ ଏବେ ଖାଲି ଡାଲି ଶାଗ ବସେଇଛି। ଶାଗ ବସେଇ ସାରିଲା ପରେ ଖାଲି ଡାଲିଟା ହେଇସାରିଲା ପରେ ମୋ ରୋଷେଇବାସ ସରିଯିବ। ତାପରେ ଖାଇବାକୁ ଦେଇ ଦେଇକି ମୁଁ ଯାଇ ଟିକେ ରେଷ୍ଟ ନେବି। ବିଲକୁଲ ବି ଦେହଟା ଆଜି ଭଲ ଲାଗୁନି। ମୁଁ କହୁଥିଲି ହାଲକା ଟିକେ ଟିକେ ଥଣ୍ଡା ହେଉଥିଲା, କାଲି ରାତିଠୁ ଜ୍ୱର। ଆଉ ଯାହା ହଉ, ସେଥର କାମ ଦାମ କରୁଛି, କାହିଁକିନା ଶୀତ ତ ଶୀତ, ତାପରେ ଯେଉଁ ପବନ ଦେଉଛି ସେଇଥିପାଇଁ କି ତାର କ'ଣ ଏରକମ ଜ୍ୱର ହେଉଛି। କିଛି ଦିନ ପୂର୍ବରୁ ଜ୍ୱର ହେଇଥିଲା, ପୁଣି ଥଣ୍ଡା ଜ୍ୱର। ଯାହା ହଉ, ଏବେ ଶାଗ ହେଲାଣି, ମୁଁ ଯାଉଛି ଡାଲି ବସେଇ। ଏଠି ମୋ ତରକାରୀ ରେଡ଼ି ହେଇଗଲା ଆଉ ଡାଲି ବସେଇ ଦେଇଛି ଚୁଲିର। ପବନ ଦେଉଛି ନା, ପବନ ଯୋଗୁରୁ ଧୂଆଁ ସବୁ ହେଇଯାଉଛି, ପୁରା ଧୂଆଁମୟ ହେଇଯାଉଛି ଏ ଜାଗାଟା। ପବନ ବହୁତ ଜୋରସେ ଚୁଲି ପାଖକୁ ଲାଗୁଛି, ସେଥିପାଇଁ ଖାଲି ଧୂଆଁ ଧୂଆଁ ହେଇଯାଉଛି। କିରକମ ଧୂଆଁ ସବୁ ବାହାରୁଛି ଚୁଲିରେ। ମୁଁ ଏବେ ଖାଇ ପିଇ ସାରିଛି। ଆଜି ଆଉ ଖାଇବା ପାଇଁକି କେହି ରହିଲେନି। ବାବା ତ ପଳେଇଛନ୍ତି, ଛୁଆ 2 ଜଣ ପଳେଇଛନ୍ତି, ଭାଇ ବି ତାଙ୍କ କାମରେ ପଳେଇଗଲେ। ସେ ବି ମନା କଲେ ଖାଇବେନି ବୋଲିକି। ଆଉ ମୁଁ ଏକଲା ଥିନି। ମୁଁ କ'ଣ ନା ଖିଆପିଆ ସରି ଦେଇକି ମୁଁ ଏବେ ପଳେଇ ଆସିଛି ଟିକେ ରେଷ୍ଟ ନେବା ପାଇଁକି। ଗାଈକି ବି ଖାଇବାକୁ ଦେଇ ଦେଇକି ତାଙ୍କ ପାଖରେ କୁଟା ପକେଇ ଦେଇ ଆସିଛି। ଆଉ କିଛି ମାନେ କାମ ନାହିଁ, କାମ ନାହିଁ କାହିଁକି, କାମ ଅଛି, କିନ୍ତୁ ବର୍ତ୍ତମାନ ପାଇଁକି ଆଉ କିଛି କାମ ନାହିଁ। ଆସିଛି ବର୍ତ୍ତମାନ ଗୋଟେ ଘଣ୍ଟା ଖଣ୍ଡେ ରେଷ୍ଟ ନେମି। ରେଷ୍ଟ ନେଇକି ତାପରେ ଉଠିଲା ପରେ ଯାଇ କାମ କରିମି। ତ ଦେହଟା ଭଲ ଲାଗୁନି ବୋଲିକି ଖାଲି ଏପଟ ସେପଟ ହେବା କଥା, ନହେଲେ ଆଉ କିଛି ନାହିଁ। ଆଉ କ'ଣ ନା ମୋ ଭଉଣୀ ଜଣେ, ସୁବାସିନୀ ଭଉଣୀ, ମୋତେ ବାରମ୍ବାର ପଚାରୁଛନ୍ତି ମୋ ଯାଆଙ୍କ ବିଷୟରେ କହିବା ପାଇଁକି। ମୁଁ କ'ଣ କହିବି, ମୋ ଯାଆ ନାହାନ୍ତି। ଆଉ ସେ ତାଙ୍କୁ ଯିବାକୁ ହେଇଗଲାଣି କେତେ 14-15 ବର୍ଷ ପାଖାପାଖି ହେଇଗଲାଣି ତାଙ୍କୁ ଯିବାକୁ। ମୋ ଯାଆ ନାହାନ୍ତି, କେବଳ ଦେଢ଼ଶୁର ଆଉ କ'ଣ ନା ଝିଆରୀ ପୁତୁରା। ଆମ ପରିବାରର ମୋ ଦେଢ଼ଶୁର, ଝିଆରୀ, ପୁତୁରା, ମୁଁ ଆଉ ମୋ ସ୍ୱାମୀ ଆଉ ମୋ ପୁଅ 2 ଜଣ। ଏଇଟା ଆମ ପରିବାର କହିନି ଏତିକି ଲୋକ। ଆଉ ମୋ ପୁଅ 2 ଜଣଙ୍କ ନାଁ ଜାଣିବା ପାଇଁକି ଜଣେ ଭଉଣୀ କହିଥିଲେ। ମୋ ପୁଅ 2 ଜଣ, ମୋ ବଡ଼ ପୁଅ ନାଁ ନିଖିଲ ଆଉ ସାନ ପୁଅ ନାଁ ସ୍ୱସ୍ତିକ। ଆଉ ବଡ଼ ପୁଅକୁ ମୁଁ ମାନେ ସ୍ନେହରେ ଗେଲନ ବୋଲିକି ଡାକେ, ଆଉ ସାନ ପୁଅକୁ ମିକିଲି ବୋଲିକି ଡାକେ। ତାଙ୍କ ଡାକ ନାଁ ଆକ୍ଚୁଆଲି ପିଙ୍କୁ ରିଙ୍କୁ, ତାଙ୍କ ଡାକ ନାଁ ପିଙ୍କୁ ରିଙ୍କୁ। ତାଙ୍କ ଭଲ ନାଁ ହେଉଛି ନିଖିଲ ଆଉ ସ୍ୱସ୍ତିକ। ମୁଁ ତାଙ୍କୁ ଶ୍ରଦ୍ଧାରେ ଡାକେ ଗେଲନ ଆଉ ମିକିଲି ବୋଲିକି। ଆମ ପରିବାର କହିନି ଏତିକି ଲୋକ, ଆମେ 4 ଜଣ, ମା ଛୁଆ ବାପା, ଆମେ 4 ଜଣ। ଆଉ ମୋ ଦେଢ଼ଶୁର, ମୋ ଝିଆରୀ ଆଉ ପୁତୁରା। ଝିଆରୀ ପୁତୁରା ଘର ପାଖରେ ରୁହନ୍ତିନି। ପୁତୁରା ଜବ୍ କରିଛି, ସେ ବାହାରେ ରହୁଛି, ଆଉ ଝିଆରୀ ପଢ଼ୁଛି, ସେ ବି ବାହାରେ ରହୁଛି। ଦୁଇ ଜଣ ବାହାରେ ରହୁଛନ୍ତି। ଆପଣ ଦେଖୁଥିବେ ମୋ ଭିଡ଼ିଓର ବେଳେବେଳେ ସେମାନେ ଆସୁଛନ୍ତି ଆଉ ବେଳେବେଳେ ଆସୁନାହାନ୍ତି, କାହିଁକିନା ସେମାନେ ବାହାରେ ରହୁଛନ୍ତି। ଆଉ ଆମେ ପରିବାର କହିନା ଆମେ ବର୍ତ୍ତମାନ ଘର ପାଖରେ ଆମେ 5 ଜଣ କେବଳ ରହୁଛେ। ଆମେ ମା ଛୁଆ 4 ଜଣ ଆଉ ଆମ ଭାଇ, ଆମେ 5 ଜଣ ଘର ପାଖରେ ହିଁ ରହୁଛେ। ଆଉ ଯାହା ମନରେ କିଛି ଡାଉଟ୍ ଥିବ, ଏ ଭିଡ଼ିଓରୁ ସେ ଡାଉଟ୍ କ୍ଲିୟର୍ ହେଇଯିବ ମୁଁ ଭାବୁଛି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେମି। ରେଷ୍ଟ ନେଇକି ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଆଜି ସକାଳେ ଭିଡ଼ିଓଟା ଗେଲନ ଷ୍ଟାର୍ଟ କରିଦେଇଥିଲା, କାହିଁକିନା ମୋ ଦେହ ତ ଭଲ ନଥିଲା, ମୁଁ କିଛି କରିନଥିଲି, ଖାଲି ସକାଳେ କାମ ଦାମ ସାରିକି କଷ୍ଟେ ମଷ୍ଟେ। ଆଉ ସିଏ କନା ନେଇକି କହିଲା, ମାମା ତୁମେ ଭିଡ଼ିଓ କରୁନ କି? ମୁଁ କହିଲି ନା, ମୋ ଦେହ ଭଲ ନାହିଁ, ମୁଁ କରିପାରିବିନି। ସେଇଥିପାଇଁ କି ସେ ନେଇକି କନା ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲା। ତ ଆଉ କ'ଣ କହିମି, ମୋତେ ବି ଭଲ ଲାଗୁନି, ମାନେ କଥାବାର୍ତ୍ତା ହେବା ପାଇଁକି ଭଲ ଲାଗୁନି। କାହିଁକି କେଜାଣି ଅଳ୍ପ ଦିନ ତଳେ ହେଇଥିଲା ଥଣ୍ଡା ଜ୍ୱର ହେଇଥିଲା, ପୁଣି ଥଣ୍ଡା ଜ୍ୱର ହେଇଗଲା। ଫାଷ୍ଟ ଛୁଆ ଦୁଇ ଜଣଙ୍କୁ ହେଲା, ବଡ଼ ପୁଅକୁ ହେଲା, ତାପରେ ସାନ ପୁଅକୁ, ତାପରେ ମୋତେ, ପୁଣି ବାବାଙ୍କୁ ବି ଆରମ୍ଭ ହେଇଗଲାଣି ଥଣ୍ଡା ଜ୍ୱର। କାହିଁକିନା ସେମାନେ ସକାଳେ 6ଟା ବେଳକୁ ଟ୍ୟୁସନ୍ ଯାଉଛନ୍ତି, ଦୁଇ ଜଣ ଯାକ ଟ୍ୟୁସନ୍ ଯାଉଛନ୍ତି। ଏକ ତ କୁହୁଡ଼ି, ତାପରେ କାକର ପଡ଼ୁଛି, ସେଇଥିରେ ସେମାନେ ଟ୍ୟୁସନ୍ ଯାଉଛନ୍ତି, ସେଇଥିପାଇଁ କି ତାଙ୍କୁ ଥଣ୍ଡା ହେଇଯାଉଛି ଆଉ ତାଙ୍କ ପାଖରୁ ଆମ ସମସ୍ତଙ୍କୁ ବି ହେଇଯାଉଛି। ତାପରେ ଶୀତ ଦିନରେ ଟିକେ ସିଜିନ୍ ଚେଞ୍ଜ ହେଲେ, ଗରମ ଥିଲା ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଗଲା, ତାପରେ ସିଜିନ୍ ଚେଞ୍ଜ ହେଲେ ବି ଥଣ୍ଡା ଜ୍ୱର ହୁଏ। ସେମିତି ମଧ୍ୟ ହେଇଛି। ଆମ ଚାରି ଜଣଙ୍କୁ ଯାକ ଥଣ୍ଡା ଜ୍ୱର ହେଇଗଲାଣି। ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ଛାଡ଼ି ହେଇକି ଆସିଲାଣି, ଆଉ ମୋତେ ଆରମ୍ଭ ହେଇଛି। ବାବାଙ୍କୁ ହାଲକା ଟିକେ ଟିକେ ଥଣ୍ଡା ହେଇଛି, ମାନେ ଆଜିଠୁ ତାକୁ ଆରମ୍ଭ, ବାବାଙ୍କୁ ଆଜିଠୁ ଆରମ୍ଭ ହେଇଯାଇଛି ଥଣ୍ଡା। ତ ମୁଁ ଟିକେ ରେଷ୍ଟ ନେଉଛି, ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଆଜି ବି ସେରକମ ସନ୍ଧ୍ୟା ସମୟ ହେଇଗଲାଣି ଆଉ ସବୁ କାମ ଦାମ ସରି ଦେଇକି ପଳେଇ ଆସିଛି। ଦେଖିବା, ମୋତେ ଶୀତ ଲାଗିଲାଣି, ବହୁତ ଜୋରସେ ଶୀତ ଲାଗିଲାଣି। ଆଉ ମୁଁ ଭାବିନି ଆଜି ବି ସବୁଦିନ ଭଳିଆ ଆଜି ବି ତରକାରୀ ପତ୍ର କରିଦେମି, ବେଣୁସ ପରିକି କରିଦେମି, ଖାଲି ଖାଇଲା ବେଳେ ଯା ଟିକେ ଗରମ କରିଦେମି। ସେଥିପାଇଁକି ମୁଁ ଗ୍ୟାସ୍ ପାଖକୁ ପଳେଇ ଆସିଛି। ଚା କରିଦେଇଛି, ଚା କରିକି ଭାଇଙ୍କି ଦେଇଦେଇଛି ଚା। ଆଉ ସନ୍ଧ୍ୟା ଦିଆ ହେଇନାହିଁ ଏପର୍ଯ୍ୟନ୍ତ, 5ଟା ହେଇନାହିଁ। ତ ମୁଁ ଆସିଛି ରନ୍ଧାବଢ଼ା କାମଟା ସରେଇଦେମି, ମାନେ ରୁଟି କରିମିନି, ଅଟା ଦଳିକି ରଖିଦେମି ଆଉ ତରକାରୀଟା କରିଦେମି। ତ ଶୀତ ମାନେ ବହୁତ ଜୋରସେ ଶୀତ ଲାଗିଲାଣି ମୋତେ। ମାନେ କାଲି ସନ୍ଧ୍ୟାର ଜ୍ୱର ଆସିଥିଲା, ଦିନ ସାରା ଆଉ ଜ୍ୱର ନଥିଲା। ଆଜି ପୁଣି ଯେରକମ ସନ୍ଧ୍ୟା ହେଇଗଲା ଜ୍ୱର ଆସିଲାଣି, ମାନେ ବହୁତ ଜୋରସେ ଜ୍ୱର ଆସିଲାଣି, ଶୀତ ବି ଲାଗୁଛି। ଆଉ କ'ଣ କରିବା, ଜ୍ୱର ଆସିନେ ବି ତ ଛୁଆମାନେ ଅଛନ୍ତି, ଖିଆପିଆ କରିବେ। ସେଥିପାଇଁ ମୁଁ କହିନି ଦିନ ଥାଉଁ ଥାଉଁ ରୋଷେଇ କାମ ସରେଇଦେମି। ତରକାରୀ କରିବା ପାଇଁ ପରିବା ବାହାର କରିଦେଇଛି, ଓଲକୋବି, ବାଇଗଣ, ବିଲାତି ଦେଇକି ଝୋଳ କରିମି ଆଉ ଟିକେ ରସା ରସା କରିଦେମି। ଆଜି ସନ୍ଧ୍ୟାବେଳେ ଆଉ ଜଳଖିଆ କଥା ଚିନ୍ତା ନାହିଁ, କାହିଁକିନା ଛକରୁ ପଳେଇ ଆସିଛି ସିଙ୍ଗଡ଼ା ଆଉ ଆଳୁଚପ ଘିନି ଆସିଛନ୍ତି ଛୁଆମାନେ। ଛୁଆ ଦୁଇ ଜଣ ସକାଳେ ଖାଇଦେବେ, ସିଙ୍ଗଡ଼ା ଆଳୁଚପ ଖାଇଦେବେ, ଆଉ ସନ୍ଧ୍ୟାବେଳେ ଜଳଖିଆ କଥା ଚିନ୍ତା ନାହିଁ। ଆଉ କେବଳ ହେଉଛି ଯାହା ରାତି ପାଇଁକି ରୋଷେଇ କରିମି। ଆଉ ଆପଣଙ୍କ ସାଙ୍ଗରେ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିମି। ତରକାରୀ କରିଦେଇଛି, ଓଲକୋବି ତରକାରୀ, ଆଉ ଆଳୁ ବି ସିଝେଇ ଦେଇଛି। ରାତିର ଓଲକୋବି ତରକାରୀ, ଆଳୁ ଚଟଣି। ଆଉ ଏଠି ଅଟା ଦଳିକି ରଖିଦେଇଛି, ଏବେ ରୁଟି ବନେଇଦେମି। ରୁଟି ବନେଇ ଦେଇ ସାରିଲା ପରେ ମୁଁ ସେ ଘରକୁ ପଳେଇଯିବି। ଦୁଇ ଜଣଙ୍କର ଖିଆପିଆ ସରିଗଲା। ମୁଁ ସେଠି ରାନ୍ଧିକି ଘିନି ଆସିଥିଲି ସବୁ ଏଠିକି, ଆଉ ଏମାନେ ପଢ଼ୁଥିଲେ। ତାଙ୍କୁ ନିଦ ମାରିଲାଣି ଭାରି ଜୋରସେ, ସେଇଥିପାଇଁ କି ଦୁଇ ଜଣ ଖାଇଦେଲେ। ଆଉ ମୁଁ କହିଥିଲି ଗେଲନ ଗୋଟେ ଗୁଡ଼୍ ନ୍ୟୁଜ୍ ଦେବ ବୋଲିକି। ଗେଲନ ମୁହଁ ହାତ ଧୋଇଆ ଯାଉ, ଗୋଟେ ଗୁଡ଼୍ ନ୍ୟୁଜ୍ ଦେବ ପରେ। ସେ କହିଥିଲେ ମୁଁ ଆସିନେ ଗୁଡ଼୍ ନ୍ୟୁଜ୍ଟା ଜଣେଇବି ବୋଲିକି। ସେ ହାତ ମୁହଁ ଧୋଇକି ଆସିଲା ପରେ ଯାଇକି ଗୁଡ଼୍ ନ୍ୟୁଜ୍ଟା ଜଣେଇବ। କ'ଣ ଗୁଡ଼୍ ନ୍ୟୁଜ୍ଟା କ'ଣ କହୁନୁ?
ଆଜି ହେଉଛି ଆମ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ସେଥିରେ ହେଉଛି ସାଇନ୍ସ ପ୍ରୋଜେକ୍ଟରେ ମୁଁ ଫାଷ୍ଟ ହେଇଛି।
କି କି ସବଜେକ୍ଟ ନେଇକି ଯାଇଥିଲୁ ତୁ?
ସବଜେକ୍ଟ ହେଉଛି ଗ୍ରୀନ୍ ଏନର୍ଜି।
Green energy.
ହଁ।
କେତେ ଜଣ ଛୁଆଙ୍କ ଭିତରୁ ଫାଷ୍ଟ ହେଲୁ?
6 ଜଣ।
6 ଜଣ ଛୁଆ ପ୍ରୋଜେକ୍ଟ ନେଇକି ଯାଇଥିଲେ, ତାଙ୍କ ଭିତରୁ ଫାଷ୍ଟ?
ସିନିୟର 6 ଜଣ।
ସିନିୟର ଜୁନିୟର ମିଶେଇକି ହେଉଥିଲା ନା?
ହଁ।
ହଁ। ସାଇନ୍ସ ପ୍ରୋଜେକ୍ଟରେ ଫାଷ୍ଟ ହେଇଛି ବୋଲିକି ତା ବାବା ଆଉ ତା ଡାଡ଼ି ଦୁଇ ଜଣ ବହୁତ ଖୁସି, କାହିଁକିନା ସେ କାଲିଠୁ ବହୁତ ପରିଶ୍ରମ କରିଥିଲା ସେ ପ୍ରୋଜେକ୍ଟ ପାଇଁକି। ନିଜେ ନିଜେ ହିଁ ବନେଇଥିଲା ସେ ପ୍ରୋଜେକ୍ଟ, ତାକୁ କେହି କହିଥିଲେନି। ଖାଲି ତାର ଯେତେ ସବୁ ଜିନିଷ ଯାହା ଦରକାର ଥିଲା ସେତିକି ଖାଲି ଯାହା ତା ବାବା କିଛି ଆଣିଥିଲେ ଆଉ ତା ଡାଡ଼ି ବି ଯାଇକି କିଛି କିଣିକି ଆଣିଥିଲେ। ଆଣିଲା ପରେ ସେ କ'ଣ ନା ପୁରା ରାତି 10ଟା କି 11ଟା ପର୍ଯ୍ୟନ୍ତ ହେବ ସେ ବନଉଥିଲା। ପୁଣି ରାତିରୁ ଉଠିକି 4ଟା ରାତିରୁ ଉଠିକି ବନଉଥିଲା। ଏରକମ ତାର ସରିଲା ବେଳକୁ ଦିନ 8ଟା ହେଇଯାଇଥିଲା।
8ଟା କି 8:30 ହେଇଯାଇଥିଲା ବନେଇ ସାରିଲା ବେଳକୁ। ଆଉ ସ୍କୁଲ ନେଇକି ଯାଇଥିଲା, ସ୍କୁଲରେ ସେ ଫାଷ୍ଟ ହେଇକି ଆସିଛି। ଆଉ ବର୍ତ୍ତମାନ ତାଙ୍କର ଦିଆ ହେଉନି ପ୍ରାଇଜ୍, କିଛି ଦିଆ ହେଉନି। ତାଙ୍କ ସ୍କୁଲର ଫଙ୍କସନ୍ ଅଛି ସରସ୍ୱତୀ ପୂଜା ଦିନ ତାଙ୍କର ଫଙ୍କସନ୍ ହେବ।
ଫେବୃଆରୀ 14।
ସରସ୍ୱତୀ ପୂଜା ପଡ଼ୁଛି ଫେବୃଆରୀ 14 ନା 15?
15 ତାରିଖ ହେବ।
ହଁ, ଫେବୃଆରୀ 15 ତାରିଖ ପଡ଼ୁଛି ସରସ୍ୱତୀ ପୂଜା। ସେ ସରସ୍ୱତୀ ପୂଜା ଦିନ ତାଙ୍କର ଫଙ୍କସନ୍ ହେବ। ଆଉ ସେଇଥିରେ ଯେ ସବୁ ଗେଷ୍ଟ ମାନେ ସବୁ ଆସିବେ, ସେମାନଙ୍କ ହାତରୁ ଏମାନେ ଯେ ତାଙ୍କ ସେ ଫଙ୍କସନ୍ ହେବ, ସେ ଫଙ୍କସନ୍ରେ ତାଙ୍କୁ ପ୍ରାଇଜ୍ ଦିଆଯିବ। ଏଇଟା ଥିଲା ଗୁଡ଼୍ ନ୍ୟୁଜ୍। ଆଉ 4ଟା ବେଳେ ସ୍କୁଲରୁ ଆସିକି ପହଞ୍ଚିଲା ପରେ ମିକିଲି ତ ଭାରି ଖୁସି ହେଇଗଲା, ଆସିକି 5 ମିନିଟ୍ ନାଚି ପକେଇଲା, କାରଣ ମୋ ଭାଇ ଆଜି ସ୍କୁଲର ଫାଷ୍ଟ ହେଇଛି, ସମସ୍ତେ ତା ନାଁର ପ୍ରଶଂସା କରୁଛନ୍ତି ବୋଲି। ଯାହା ହଉ। ଆଉ ସନ୍ଧ୍ୟା ଆସିକି କେତେଟା ହେଲାଣି ଜଣାପଡ଼ୁନି, 7:45 ହେଲାଣି। ଆଉ ଏ ଦୁଇ ଜଣ ଖାଇସାରିଲେଣି, କାହିଁକିନା ଦିନ ସାରା ସକାଳେ ଟ୍ୟୁସନ୍ ଯାଉଛନ୍ତି, ପୁଣି ଟ୍ୟୁସନ୍ ଆସି ସ୍କୁଲ ଯାଉଛନ୍ତି। ସ୍କୁଲର ତ 3 ଦିନ ହେଲା ଆନୁଆଲ୍ ସ୍ପୋର୍ଟସ୍ ଚାଲିଥିଲା, ତାପରେ ଆଜି ପ୍ରୋଜେକ୍ଟ ଥିଲା, ଢେରେ ମାନେ ଧାଁ ଦୌଡ଼ କରିକି ଆସିଛନ୍ତି, ଥକି ଯାଇଛନ୍ତି, ସେଇଥିପାଇଁ ତାଙ୍କୁ ସନ୍ଧ୍ୟାବେଳ ନିଦ ମିଳିଲାନି। ମିକିଲ ତ ଏମିତି ଶୋଇପଡ଼େ, ତାର 7ଟା ହେବ ମାନେ ସେ ଶୋଇଯିବ, 8ଟା ପର୍ଯ୍ୟନ୍ତ ବି କେବେ ଦିନେ ଚାହେଁ ନାହିଁ। ଆଉ ଦୁଇ ଜଣଙ୍କୁ ଆଜି ନିଦ ଲାଗିଲାଣି, ସେଇଥିପାଇଁକି ସେମାନେ ଖାଇସାରିଲେଣି, ଖାଇଦେଇକି ଶୋଇବା ପାଇଁକି ପଳେଇ ଆସିଛନ୍ତି। ଆଉ ମୁଁ ତ ଏଠିକି ସବୁ ଘିନି ଆସିଛି, ତରକାରୀ କରିକି ଘିନି ଆସିଛି, ଅଟା ଦଳିକି ରଖିଦେଇଛି, ଖାଇବା ସମୟ ହେଲେ ରୁଟି କରିଦେମି ଆଉ ରୁଟି ତରକାରୀ ଖାଇଦେବା। ଏବେ ମୁଁ ଯାଉଛି, ସେମାନେ ଯେଉଁ ଖାଇଛନ୍ତି ବାସନ ସବୁ ପଡ଼ିଛି, ତାକୁ ସବୁ ଧୁଆ ଧୁଇ କରିକି ଘିନି